Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ଷଷ୍ଠ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଶ୍ନାବଳୀ। ପ୍ରଥମ ଅଧ୍ୟାୟରେ ରହିଛି ଆମେ ଓ ଆମ ସମାଜ। କ୍ୱେଶ୍ଚନ୍ ନମ୍ବର 2, 3, 4 ଆଉ 5 ଡିସ୍କସ୍ କରିବା ଏବଂ ଯେଉଁ କ୍ୱେଶ୍ଚନ୍ ନମ୍ବର 1 ରହିଯାଇଛି, ତାହାକୁ ଆମେ ନେକ୍ସଟ ପାର୍ଟରେ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ଆରମ୍ଭ କରିବା। ଏ ରହିଲା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ତଳେ ଲେଖାଥିବା ସଂଘଗୁଡ଼ିକୁ କାର୍ଯ୍ୟ ଦୃଷ୍ଟିରୁ କେଉଁ ପ୍ରକାରର? ତାହେଲେ ପରିବାର କେଉଁ ସଂଘ ଅନ୍ତର୍ଭୁକ୍ତ? ଆନ୍ସର୍ ହେବ ରକ୍ତ ସମ୍ପର୍କୀୟ ସଂଘ। ପରିବାର ହେଲା କ'ଣ? ରକ୍ତ ସମ୍ପର୍କୀୟ ସଂଘ। ରାମକୃଷ୍ଣ ମିଶନ ହେବ ଧର୍ମୀୟ ସଂଘ। ପ୍ରାଥମିକ ଶିକ୍ଷକ ସଂଘ ହେବ ବୃତ୍ତିଗତ ସଂଘ ଏବଂ ରେଡ୍ କ୍ରସ୍ ହେବ ସେବା ସଂଘ। ଠିକ୍ ଅଛି, ଏ ଥିଲା କ୍ୱେଶ୍ଚନ୍ ନମ୍ବର 2। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ରହିଛି, ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 3ର କରେ ରହିଛି, କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ ହେଉଛି ଡ୍ୟାସ୍। ଆନ୍ସର୍ ହେବ ପରିବାର। କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ ହେଉଛି ପରିବାର। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସାଧାରଣ ଲକ୍ଷ୍ୟ ସାଧନ ପାଇଁ କେତେକ ବ୍ୟକ୍ତି ଇଚ୍ଛାକୃତ ଭାବରେ ମିଶି ଡ୍ୟାସ୍ ଗଠନ କରିଥାନ୍ତି। ଆନ୍ସର୍ ହେବ ସଂଘ। କ'ଣ ହେବ ଆନ୍ସର୍? ସଂଘ ଗଠନ କରିଥାନ୍ତି। ନେକ୍ସଟ ରହିଛି, ଲୋକମାନଙ୍କ ମଧ୍ୟରେ ସମ୍ପର୍କର ନିବିଡ଼ତା ଡ୍ୟାସ୍ ସମୁଦାୟରେ ଅଧିକ। ଆନ୍ସର୍ ହେବ କ୍ଷୁଦ୍ର ସମୁଦାୟରେ ଅଧିକ। ଲୋକମାନଙ୍କ ମଧ୍ୟରେ ସମ୍ପର୍କର ନିବିଡ଼ତା କ୍ଷୁଦ୍ର ସମୁଦାୟରେ ଅଧିକ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ସାନ୍ତାଳ ଜନଜାତିର ଲୋକମାନେ ଡ୍ୟାସ୍ ଭାଷାରେ କଥାବାର୍ତ୍ତା କରନ୍ତି। ଆନ୍ସର୍ ହେବ ସାନ୍ତାଳୀ। ସାନ୍ତାଳ ଜନଜାତିର ଲୋକମାନେ ସାନ୍ତାଳୀ ଭାଷାରେ କଥାବାର୍ତ୍ତା କରନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ରକ୍ତ ସମ୍ପର୍କୀୟ ପରିବାରମାନଙ୍କୁ ନେଇ ଡ୍ୟାସ୍ ଗଠିତ। ଆନ୍ସର୍ ହେବ ବଂଶ ଗଠିତ। ରକ୍ତ ସମ୍ପର୍କୀୟ ପରିବାରମାନଙ୍କୁ ନେଇ ବଂଶ ଗଠିତ। ନେକ୍ସଟ ଦେଖିବା। ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 4, ଠିକ୍ ଉକ୍ତି ପାଖରେ ରାଇଟ୍ ଚିହ୍ନ ଦିଅ ଓ ଭୁଲ ଉକ୍ତି ପାଖରେ କ୍ରସ୍ ଚିହ୍ନ ଦିଅ। ତାହେଲେ ଠିକ୍ ଭୁଲ କରିବା ପାଇଁ ହେବ, ଏକକ ପରିବାରରେ ବାପା, ମା, ଦାଦା, ଖୁଡ଼ି, ସେମାନଙ୍କର ପିଲାମାନେ ମିଳିମିଶି ରହନ୍ତି। ଏଇଟା ଭୁଲ ଅଛି। ଏକକ ପରିବାରରେ କେବଳ ବାପା ମା ଥାନ୍ତି ଏବଂ ସନ୍ତାନ ସନ୍ତତି ଥାନ୍ତି। ଠିକ୍ ଅଛି। ଖରେ ରହିଛି, ସମୁଦାୟ ପ୍ରାକୃତିକ ଭାବେ ସୃଷ୍ଟି ହୋଇଥାଏ। ତାହେଲେ ଆନ୍ସର୍ ହେବ କ'ଣ? ରାଇଟ୍ ହେବ ଏଇଟା। ସମାଜ ସହ ବ୍ୟକ୍ତିର କୌଣସି ସମ୍ପର୍କ ନଥାଏ। ଏଇଟା ଭୁଲ। ସମାଜ ସହିତ ବ୍ୟକ୍ତିର ସମ୍ପର୍କ ଥାଏ। ପରିବାରରୁ ଶିଶୁ ବିଭିନ୍ନ ଗୁଣ ଶିକ୍ଷା କରେ। ଠିକ୍। କ'ଣ ହେବ ଏଇଟା? ଠିକ୍। ଏ ଥିଲା କ୍ୱେଶ୍ଚନ୍ ନମ୍ବର 4। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ରହିଛି, ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ପୁତ୍ର ପିତାଙ୍କ ଗୋତ୍ର, ବିବାହିତ କନ୍ୟା। ଆନ୍ସର୍ କ'ଣ ହେବ? ପତିଙ୍କ ଗୋତ୍ର। ଖରେ ରହିଛି ପରଜା କୋରାପୁଟ, ବଣ୍ଡା ମାଲକାନଗିରି। ତାହେଲେ ପରଜା ଜନଜାତି କେଉଁଠି ଦେଖାଯାଆନ୍ତି ନା କୋରାପୁଟରେ, ଆଉ ବଣ୍ଡା ହେଲା ମାଲକାନଗିରିରେ ଦେଖାଯାଆନ୍ତି। ଏଗୁଡ଼ା ହେଲା ଗୋଟେ ଗୋଟେ ଜନଜାତି। ଠିକ୍ ଅଛି। ଗରେ ରହିଛି ଆତ୍ମନିର୍ଭରଶୀଳତା କ୍ଷୁଦ୍ର ସମୁଦାୟ, ସାମାଜିକ ନିରାପତ୍ତା କ'ଣ ହେବ? ବୃହତ୍ ସମୁଦାୟ। ଏବଂ ଲାଷ୍ଟରେ ରହିଛି ପରିବାର ଚିରସ୍ଥାୟୀ, ପରିବାର ସବୁଦିନ ପାଇଁ ରହିଥାଏ, ଆଉ ରାଜନୀତି ଦଳ କ'ଣ ହେବ? ଅସ୍ଥାୟୀ, କିଛି ଦିନ ପାଇଁ ବା କିଛି ବର୍ଷ ପାଇଁ ରହିଥାଏ। ଠିକ୍ ଅଛି, ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.